ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳ ପ୍ରତିଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଜାଣିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ ସବୁଆଡ଼େ ଭିଡ଼ିଓକୁ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଅନ୍ୟମାନଙ୍କ ପାଖରେ ଆମ ଭିଡ଼ିଓକୁ ପହଞ୍ଚିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ତେବେ ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ଟିକା ନେଲେ ମୋଦି ଓ ନବୀନ। ରାଜ୍ୟର 153ଟି ହସ୍ପିଟାଲରେ ଗତକାଲି ଦ୍ୱିତୀୟ ପର୍ଯ୍ୟାୟରେ ଟିକାକରଣ ଆରମ୍ଭ ହୋଇଛି। ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ଘରୋଇ ହସ୍ପିଟାଲରେ ମଧ୍ୟ ଟିକା ଦିଆଯାଇଛି। ତେବେ ଭୁବନେଶ୍ୱରରେ 10ଟି ହସ୍ପିଟାଲ ସମେତ ସାରା ରାଜ୍ୟରେ 21ଟି ବେସରକାରୀ ହସ୍ପିଟାଲରେ ଟିକାକରଣ କରାଯାଇଛି। କେତେକ ଘରୋଇ ହସ୍ପିଟାଲରେ ବିନା ପଞ୍ଜୀକରଣରେ ଏବଂ ସେହି ସ୍ଥାନରେ ପଞ୍ଜୀକରଣ କରି ଟିକା ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆହୁରି ଅନେକ ଉଚ୍ଚ ପଦପଦବୀର ବ୍ୟକ୍ତି ମଧ୍ୟ ଟିକା ନେଇ ସାରା ଦେଶକୁ ବାର୍ତ୍ତା ଦେଇଛନ୍ତି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଢ଼ିବ ତାତି। ପାରଦ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। ତେବେ ମାର୍ଚ୍ଚ 1ରୁ ରାଜ୍ୟର ତାପମାତ୍ରା ବଢ଼ିଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତାପମାତ୍ରା ଆହୁରି 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଏନେଇ ଆଜି ଭାରତୀୟ ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଖୋର୍ଦ୍ଧା ଜିଲ୍ଲା ସମେତ କଟକ, ଅନୁଗୁଳ, ବୌଦ୍ଧ, ଯାଜପୁର, କେଉଁଝର, ମୟୂରଭଞ୍ଜ, ଭଦ୍ରକ ଓ ନୟାଗଡ଼ର ତାପମାତ୍ରା ଆଗାମୀ 24 ଘଣ୍ଟା ଭିତରେ ବୃଦ୍ଧି ପାଇପାରେ ବୋଲି ଅନୁମାନ କରାଯାଇଛି। ଏଥିସହିତ ରାଜ୍ୟରେ ରାତିବେଳେ ତାପମାତ୍ରାରେ ସେଭଳି କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ହେଲେ ଆଗାମୀ 2ରୁ 3 ଦିନ ଧରି ରାଜ୍ୟରେ ଦିନବେଳା ତାପମାତ୍ରା ବଦଳିବ ବୋଲି କୁହାଯାଇଛି। ଏଥିପାଇଁ ସତର୍କ ଓ ଆବଶ୍ୟକୀୟ ପଦକ୍ଷେପ ନେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଆସୁଛି ଆଉ ଏକ ବଡ଼ ଖବର, ଆଉ କୋଟିଏ ଲୋକଙ୍କୁ ମିଳିବ ମାଗଣାରେ ରନ୍ଧନ ଗ୍ୟାସ୍। ଦେଶରେ ଆଉ କୋଟିଏ ଏଲ୍ପିଜି ସଂଯୋଗ ସରକାର ମାଗଣାରେ ଯୋଗାଇ ଦେବେ। ତେବେ ଆସନ୍ତା 2 ବର୍ଷ ମଧ୍ୟରେ ମାଗଣାରେ ଏହି ଏଲ୍ପିଜି ସଂଯୋଗ ଯୋଗାଇ ଦିଆଯିବାର ଲକ୍ଷ୍ୟ ରଖାଯାଇଛି। ଗରିବଙ୍କୁ ମାଗଣା ଏଲ୍ପିଜି ସଂଯୋଗ ଯୋଜନା କାର୍ଯ୍ୟକାରୀ କରିବା ଦ୍ୱାରା ମୋଦି ସରକାର ବିଶ୍ୱସ୍ତରରେ ପ୍ରଶଂସା ପାଇଛନ୍ତି। ଏହାଦ୍ୱାରା ରୋଷେଇ ଘରର ପରିବେଶ ପ୍ରଦୂଷଣ ମଧ୍ୟ ହ୍ରାସ ପାଇଛି। ଫଳରେ ମହିଳାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସିଛି। ଏହାକୁ ଦୃଷ୍ଟିରେ ରଖି ସରକାର 1 କୋଟି ଲୋକଙ୍କୁ ଆଗାମୀ କିଛି ବର୍ଷ ମଧ୍ୟରେ ଏଲ୍ପିଜି ସଂଯୋଗ ମାଗଣାରେ ପ୍ରଦାନ କରିବା ପାଇଁ ଯାଉଛନ୍ତି। ତେବେ ଫେବୃଆରୀ 1 ତାରିଖରେ ଉପସ୍ଥାପିତ ବଜେଟରେ ମଧ୍ୟ ଏ ନେଇ ସରକାର ଘୋଷଣା କରିଛନ୍ତି। ତେବେ ଦେଶରେ 100% ଘରେ ଯେଭଳି ସ୍ୱଚ୍ଛ ରନ୍ଧନ ପହଞ୍ଚିବ, ସେହି ଲକ୍ଷ୍ୟ ସରକାରଙ୍କର ରହିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ପର୍ଯ୍ୟନ୍ତ ଲକଡାଉନ ବୃଦ୍ଧି କଲା ତାମିଲନାଡୁ। ତେବେ କରୋନା ଭାଇରସ ସଂକ୍ରାନ୍ତ ସମସ୍ତ କଟକଣାଗୁଡ଼ିକୁ ତାମିଲନାଡୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛି। ସେଥିପାଇଁ ଅଫିସ, ଦୋକାନ, ଶିଳ୍ପ ଓ ବ୍ୟବସାୟିକ ପ୍ରତିଷ୍ଠାନ ସବୁ ପୃଥକ ପୃଥକ ସମୟ ନିର୍ଘଣ୍ଟରେ ଚାଲିବ। କୋଭିଡ-19 ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଚଢ଼ାଉ କରିବା ଲାଗି ସରକାରୀ କର୍ତ୍ତୃପକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସମ୍ପ୍ରତି ମାଇକ୍ରୋ ଲେଭେଲରେ ଚିହ୍ନିତ ହେଉଥିବା କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକରେ ଗୁରୁତ୍ୱର ସହିତ କଟକଣା ଓ ନିୟମ ପାଳନ କରାଯାଉଛି ବୋଲି ସୁନିଶ୍ଚିତ ହେବାକୁ ପୁଲିସ ଓ ପୌର କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି କଟକଣା ଗୁଡ଼ିକ ମଧ୍ୟରେ ରହିଛି ଫେସ୍ ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତ୍ୱ ରକ୍ଷା। ପରବର୍ତ୍ତୀ ଖବର, 2024 ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ସୂଚନା ଦେଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପ। ତେବେ 2024 ଆମେରିକୀୟ ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରବିବାର ଦିନ ସୂଚନା ଦେଇଛନ୍ତି। ଏଥର ନିର୍ବାଚନରେ ଜାଲିଆତି କରି ତାଙ୍କୁ କ୍ଷମତାଚ୍ୟୁତ କରାଯାଇଛି ବୋଲି ମଧ୍ୟ ସେ ପୁଣି ଥରେ କହିଛନ୍ତି। ତେବେ ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି ଯେ ଯାହା କଳ୍ପନା ଜଳ୍ପନା କରାଯାଉଥିଲା, ସେହି ଅନୁସାରେ ସେ କୌଣସି ନୂଆ ରାଜନୈତିକ ଦଳ ଗଢ଼ୁନାହାନ୍ତି, ବରଂ ଏକତ୍ର ହେବାକୁ ରିପବ୍ଲିକାନମାନଙ୍କୁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, କୋଭାକ୍ସିନ୍ ନେବା ପରେ ପ୍ରଧାନମନ୍ତ୍ରୀ ନର୍ସଙ୍କୁ କହିଲେ, ଟିକା ଦେଲ ଅଥଚ ଜଣାପଡ଼ିଲାନି। ତେବେ ସୋମବାର ସକାଳେ ନୂଆଦିଲ୍ଲୀର ଏମ୍ସରେ କରୋନା ଭାଇରସ ଟିକା ନେବା ପରେ ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟ ନର୍ସ ପି ନିବେଦିତାଙ୍କୁ କହିଲେ, ଟିକା ଦେଲ ଅଥଚ ଜଣାପଡ଼ିଲାନି। ତେବେ ଟିକା ନେବା ନିମନ୍ତେ ଏମ୍ସକୁ ଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ କାନ୍ଧରେ ଥିଲା ଏକ ଆସାମର ଗାମୁଛା। ଆସୁଛି ଆଉ ଏକ ବଡ଼ ଖବର, ପୁଣି 25 ଟଙ୍କା ବଢ଼ିଲା ରନ୍ଧନ ଗ୍ୟାସର ମୂଲ୍ୟ। ଭୁବନେଶ୍ୱରରେ ସିଲିଣ୍ଡର ଦର 845 ଟଙ୍କା 50 ପଇସା। ତେବେ ଗତକାଲି ସାରା ଦେଶରେ ପୁଣି ତରଳ ପେଟ୍ରୋଲିୟମ ଗ୍ୟାସ୍ ବା ଏଲ୍ପିଜି ସିଲିଣ୍ଡର ମୂଲ୍ୟ 25 ଟଙ୍କା ବୃଦ୍ଧି ପାଇଛି। ତେବେ ଆଜିଠାରୁ ଏହି ନୂତନ ବର୍ଦ୍ଧିତ ଦର ଲାଗୁ ହୋଇଯିବା ପରେ ରାଜଧାନୀ ଭୁବନେଶ୍ୱରରେ ପରିବାରଗୁଡ଼ିକ ପାଇଁ ଏବେ 14.2 କେଜି ଘରୋଇ ଇନ୍ଧନ ଗ୍ୟାସର ସିଲିଣ୍ଡରର ମୂଲ୍ୟ 845 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ତେବେ ଏହା ପୂର୍ବରୁ ଭୁବନେଶ୍ୱରରେ 14.2 କେଜି ସିଲିଣ୍ଡର ଗ୍ୟାସର ମୂଲ୍ୟ 820 ଟଙ୍କା 50 ପଇସା ଥିଲା। ତେବେ ଗତ ଫେବୃଆରୀ ମାସରେ ରାଜ୍ୟରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ କ୍ରମାଗତ ଭାବରେ ତିନିଥର ପାଇଁ ବୃଦ୍ଧି ଘଟିଥିବା ବେଳେ ମାର୍ଚ୍ଚ ଆରମ୍ଭରୁ ହିଁ ଆଜି ପୁଣି ଏଲ୍ପିଜି ଦରରେ ବୃଦ୍ଧି ଘଟିଛି।
ପରବର୍ତ୍ତୀ ଖବର, ଆଠଟି ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ମତଦାନ କରାଇବାକୁ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ। ତେବେ ପଶ୍ଚିମବଙ୍ଗରେ ଆଠଟି ପର୍ଯ୍ୟାୟରେ ବିଧାନସଭା ନିର୍ବାଚନ ପାଇଁ ମତଦାନ କରିବାକୁ ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଏକ ଆବେଦନ ଗତକାଲି ସୋମବାରରେ ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି। ତେବେ ଓକିଲ ଏମ୍ ଏଲ୍ ଶର୍ମାଙ୍କ ଦ୍ୱାରା ଦାଖଲ ହୋଇଥିବା ଏହି ଆବେଦନରେ ରାଜ୍ୟରେ ଆଠଟି ପର୍ଯ୍ୟାୟ ନିର୍ବାଚନ ନ କରିବା ପାଇଁ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ଲୋଡ଼ାଯାଇଛି। କାରଣ ନିର୍ବାଚନ କମିଶନଙ୍କ ଏ ପ୍ରକାର ନିଷ୍ପତ୍ତି ଭାରତୀୟ ସମ୍ବିଧାନ ଧାରା 14 ଏବଂ ଧାରା 21, ଯାହାକି ଜୀବନ ଅଧିକାରକୁ ଉଲ୍ଲଂଘନ କରୁଛି ବୋଲି ଅଭିଯୋଗ କରାଯାଇଛି। ଏଥିସହିତ ଆଗତ ଆବେଦନରେ ନିର୍ବାଚନ ପ୍ରଚାର କାଳରେ ଧାର୍ମିକ ସ୍ଲୋଗାନ ପ୍ରଦାନ ଉପରେ ନିଷେଧାଦେଶ ଜାରି କରିବାକୁ ଅନୁରୋଧ ମଧ୍ୟ କରାଯାଇଛି। କାରଣ ଏହା ଭାରତୀୟ ଦଣ୍ଡବିଧି ଆଇନ ବା ଆଇପିସି ଏବଂ ଜନପ୍ରତିନିଧି ଅଧିନିୟମ 1951 ଅନୁଯାୟୀ ଏକ ଅପରାଧ ବୋଲି ଦର୍ଶାଯାଇଛି। ପରବର୍ତ୍ତୀ ଖବର, ଯୁବପିଢ଼ିକୁ କରୋନା ଟିକା ଦିଅ, ମୋତେ 70 ଟପିଲାଣି, କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କର ସୂଚନା। ତେବେ ଗତକାଲି କରୋନା ଟିକାକରଣରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଏବଂ ଅନ୍ୟାନ୍ୟ ଗମ୍ଭୀର ରୋଗରେ ପୀଡ଼ିତ ଥିବା 45 ବର୍ଷରୁ ଅଧିକ ବୟସ୍କଙ୍କୁ କରୋନା ଟିକା ଦିଆଯାଇଛି। ତେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟିକାକରଣ ଅଭିଯାନରେ ସାମିଲ ହୋଇଥିବା ବେଳେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଟିକା ନେବାକୁ ମନା କରିଦେଇଛନ୍ତି। ତାଙ୍କ କହିବା ମୁତାବକ ତାଙ୍କୁ 70 ଟପିଲାଣି, ତେଣୁ ଯୁବପିଢ଼ିମାନଙ୍କୁ କରୋନା ଟିକା ଦେବା କଥା। ତେବେ ଯେଉଁମାନଙ୍କୁ ଆଗକୁ ଅନେକ ବର୍ଷ ବଞ୍ଚିବାକୁ ଅଛି। ତେବେ ସେ କହିଛନ୍ତି କି ମୁଁ ଆଗକୁ ମାତ୍ର 10ରୁ 15 ବର୍ଷ ବଞ୍ଚିବି, ତେଣୁ ମୋତେ ଟିକା ଦେଇ କୌଣସି ପ୍ରକାର କିଛି ଲାଭ ନାହିଁ। ପରବର୍ତ୍ତୀ ଖବର, ଟ୍ରାଭେଲ୍ସ ବିଲ୍ ଠକେଇ ମାମଲାରେ ପାଠକ ବାପ ପୁଅଙ୍କୁ ଜାମିନ ଦେଲେ ହାଇକୋର୍ଟ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇ ଜେଲରେ ଥିବା ପାଠକ ବାପ ପୁଅଙ୍କୁ ଗତକାଲି ହାଇକୋର୍ଟରୁ ଜାମିନ ମିଳିଛି। ଟ୍ରାଭେଲ୍ସ ବିଲ୍ ଠକେଇ ମାମଲାରେ ହାଇକୋର୍ଟ ଗତକାଲି ଦୁହିଁଙ୍କୁ ଜାମିନ ପ୍ରଦାନ କରିଛନ୍ତି। ତେବେ 2 ଲକ୍ଷ ଟଙ୍କା ଏବଂ ଦୁଇ ଜାମିନଦାରଙ୍କ ବଦଳରେ ଦୁଇ ବାପ ପୁଅଙ୍କୁ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ବାପ ପୁଅଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରୁ ମଧ୍ୟ ଜାମିନ ମିଳିଥିଲା। ପରବର୍ତ୍ତୀ ଖବର, ଶ୍ରୀ ଲିଙ୍ଗରାଜଙ୍କ ଶିବରାତ୍ରି ଆୟୋଜନକୁ ଅନୁମତି ଦେଲା ବିଏମ୍ସି। 60 ବର୍ଷରୁ ଉର୍ଦ୍ଧ୍ୱ ଓ 12 ବର୍ଷରୁ କମ୍ ବୟସ୍କଙ୍କୁ ମନ୍ଦିର ମନା। ତେବେ ମହାପ୍ରଭୁ ଲିଙ୍ଗରାଜଙ୍କ ଶିବରାତ୍ରି ଆୟୋଜନ ନେଇ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ଅନୁମତି ଦେଇଛି। କୋଭିଡ-19 ଗାଇଡଲାଇନ୍ ପାଳନ ସହିତ ଚଳିତ ବର୍ଷ ଏକାମ୍ର କ୍ଷେତ୍ରରେ ଜାଗର ଅନୁଷ୍ଠିତ ହେବ। ଏନେଇ ଆଜି ବୈଠକରେ ଆଲୋଚନା ପରେ ସୂଚନା ଦେଇଛନ୍ତି ବିଏମ୍ସିର କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ସେ କହିଛନ୍ତି, ଚଳିତ ବର୍ଷ ସମସ୍ତ କୋଭିଡ ଗାଇଡଲାଇନକୁ ପାଳନ କରି ଶିବରାତ୍ରି ପାଳନ କରାଯିବ। ତେବେ ଭକ୍ତମାନେ ଗର୍ଭଗୃହରେ ଠାକୁରଙ୍କୁ ଦର୍ଶନ କରିପାରିବେ ଏବଂ ଏଥିସହିତ 60 ବର୍ଷରୁ ଅଧିକ ଏବଂ 12 ବର୍ଷରୁ କମ୍ ବୟସର ପିଲାଙ୍କୁ ଶିବରାତ୍ରିରେ ଅଂଶଗ୍ରହଣ କରିବାକୁ ଅନୁମତି ମିଳିବ ନାହିଁ। ସାମାଜିକ ଦୂରତା ରଖି ଶିବରାତ୍ରି ଆୟୋଜନ କରାଯିବ। ଏଥିପାଇଁ ଭକ୍ତମାନଙ୍କର ସ୍କ୍ରିନିଂ ମଧ୍ୟ କରାଯିବ ଓ ମନ୍ଦିର ସମ୍ପୂର୍ଣ୍ଣ ସାନିଟାଇଜ୍ ହେବ। ଯେଉଁମାନଙ୍କୁ ସ୍କ୍ରିନିଂ ପ୍ରକ୍ରିୟାରେ କୌଣସି ସନ୍ଦେହ ଉପୁଜେ, ତାଙ୍କର ତୁରନ୍ତ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯିବ। ଏହା ବାଦ ମହାପ୍ରଭୁଙ୍କ ନୀତିକାନ୍ତି ପୂର୍ବ ଅନୁସାରେ ଯେପରି ହୁଏ, ସେପରି ହେବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ଆସୁଛି ଆଉ ଏକ ବଡ଼ ଖବର, ଭାରତର ଟିକା କମ୍ପାନୀଙ୍କ ଉପରେ ସାଇବର ଆକ୍ରମଣ କରିବାକୁ ଉଦ୍ୟମ କରୁଛି ଚୀନ। ତେବେ କରୋନା ଟିକା ପ୍ରସ୍ତୁତି କ୍ଷେତ୍ରରେ ଭାରତଠାରୁ ପଛେଇ ଯିବା ପରେ ଚୀନ ଏବେ ଭାରତର ଟିକା ପ୍ରସ୍ତୁତିକାରୀ କମ୍ପାନୀମାନଙ୍କ ଉପରେ ସାଇବର ଆକ୍ରମଣ କରିବାକୁ ଉଦ୍ୟମ କରୁଛି। ତେବେ କିଛି ସପ୍ତାହ ତଳେ ଚୀନ ହ୍ୟାକରମାନେ ଭାରତର ଦୁଇ ଟିକା ପ୍ରସ୍ତୁତିକାରୀ କମ୍ପାନୀ ସିରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍ର IT system ଉପରେ ସାଇବର ଆକ୍ରମଣ କରି ସେଗୁଡ଼ିକରୁ ତଥ୍ୟ ଚୋରାଇବା ଓ ତଥ୍ୟ ନଷ୍ଟ କରିବା ଲାଗି ଉଦ୍ୟମ କରିଥିଲେ। ଏ ସମ୍ପର୍କରେ ସାଇବର ଗୁଇନ୍ଦା ସଂସ୍ଥା ସାଇଫର୍ମା ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି ଏବଂ ସେ କହିଛନ୍ତି ଯେ ଚୀନ ହ୍ୟାକରମାନେ ସିରମ୍ ଇନଷ୍ଟିଚ୍ୟୁଟ୍ ଉପରେ ସାଇବର ଆକ୍ରମଣ କରିବା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ପରବର୍ତ୍ତୀ ଖବର, ମେ 5ରୁ ଦଶମ ଏବଂ ଏପ୍ରିଲ 9ରୁ ଦ୍ୱାଦଶ ଆଇସିଏସ୍ଇ ବୋର୍ଡ ପରୀକ୍ଷା। ୱେବସାଇଟ୍ରେ ପ୍ରକାଶ ପାଇଲା ପରୀକ୍ଷା ସୂଚୀ। ତେବେ ଆଇସିଏସ୍ଇ ଦଶମ ଏବଂ ଆଇସିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ତାରିଖ ଘୋଷଣା କରିଛି Council for the Indian School Certificate Examination ବା ସିଆଇଏସ୍ସିଇ। ଆସନ୍ତା ମେ 5ରୁ ଦଶମ ବୋର୍ଡ ପରୀକ୍ଷା ଏବଂ ଏପ୍ରିଲ 8ରୁ ଦ୍ୱାଦଶ ବୋର୍ଡ ପରୀକ୍ଷା ହେବ ବୋଲି ସିଆଇଏସ୍ସିଇ ନିଜ ୱେବସାଇଟ୍ରେ ସୂଚନା ଦେଇଛି। ଏନେଇ ପରୀକ୍ଷା ସୂଚୀ ପ୍ରକାଶ କରିବା ସହିତ ଏପ୍ରିଲ ଏବଂ ମେ ମାସରେ ପରୀକ୍ଷା ହେବା ପରେ ଫଳାଫଳ ଜୁଲାଇ ଶେଷ ସୁଦ୍ଧା ବାହାରିବ ବୋଲି ସିଆଇଏସ୍ଇ ପକ୍ଷରୁ କୁହାଯାଇଛି। ସେହିପରି ଜୁଲାଇ ସୁଦ୍ଧା ସ୍କୁଲମାନଙ୍କୁ ପରୀକ୍ଷା ଫଳାଫଳ ପଠାଇ ଦିଆଯିବ ଏବଂ ଫଳାଫଳ ନୂଆଦିଲ୍ଲୀର ପରିଷଦ କାର୍ଯ୍ୟାଳୟରେ ଉପଲବ୍ଧ ହେବ ନାହିଁ ବୋଲି କହିଛନ୍ତି ସିଏସ୍ଆଇର ମୁଖ୍ୟ କାର୍ଯ୍ୟନିର୍ବାହୀ ତଥା ସଚିବ ଗେରି ଆରାଥୁନ୍।
ପରବର୍ତ୍ତୀ ଖବର, ରିଲ୍ରୁ ରିଅଲ୍ ଯୋଡ଼ି ବନିଲେ ସବ୍ୟର୍ଚିତା। ଫେସବୁକ୍ରେ ସବ୍ୟ ଲେଖିଲେ, ଆଜିଠାରୁ ତମର ସବୁ ଦୁଃଖ ସୁଖ, ଭଲ ମନ୍ଦ ସବୁକିଛି ମୋର। ତେବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରହିଟ୍ ଯୋଡ଼ି ସବ୍ୟସାଚୀ ଅର୍ଚ୍ଚିତାଙ୍କର ବିବାହ ଗତକାଲି ଅନୁଷ୍ଠିତ ହୋଇଛି। ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ ଯୋଡ଼ି ବନିଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ସିନେ ପରଦାରେ ଦର୍ଶକ ଏହି ଯୋଡ଼ିଙ୍କୁ ବେଶ୍ ପସନ୍ଦ କରିଥିବା ବେଳେ ଏବେ ବାସ୍ତବ ଜୀବନର ଦମ୍ପତି ପାଲଟିଛନ୍ତି ସବ୍ୟ ଅର୍ଚ୍ଚିତା। ଯଦିଓ ଉଭୟ ନିଜ ବିବାହ ସମ୍ପନ୍ନ ହୋଇଥିବା ନେଇ ସୂଚନା ଦେଇନଥିଲେ, କିନ୍ତୁ ବିବାହ ଅନୁଷ୍ଠାନର ଫଟୋ ତାହା ସୂଚନା ଦେଇଥିଲା। ତେବେ ଗତକାଲି ରାତି 9ଟା ବେଳେ ନିଜର ବିବାହ ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ ସବ୍ୟର୍ଚିତା। ଏହାର ପ୍ରାୟ 5 ଘଣ୍ଟା ପୂର୍ବେ ନିଜ ଫେସବୁକ୍ରେ ଏକ ପୋଷ୍ଟ ସେୟାର କରି ଅର୍ଚ୍ଚିତାଙ୍କ ଉଦ୍ଦେଶ୍ୟରେ ସବ୍ୟ ଲେଖିଥିଲେ କି ଆଜିଠାରୁ ତମର ସବୁ ଦୁଃଖ ସୁଖ, ଭଲ ମନ୍ଦ ସବୁକିଛି ମୋର। ପ୍ରଥମେ ସବ୍ୟର୍ଚିତାଙ୍କ ହଳଦୀ ଫଟୋର, ହଳଦୀ ପର୍ବର ଯେଉଁ ଫଟୋ ଏବଂ ତାପରେ ପରେ ବରକନ୍ୟା ଭାବରେ ସଜେଇ ହୋଇଥିବାର ଫଟୋ ସୋସିଆଲ ମିଡ଼ିଆରେ ପ୍ରକାଶ ପାଇଥିଲା। ତେବେ ଦୁହିଁଙ୍କ ବିବାହ ରାଜସ୍ଥାନର ଏକ ହେରିଟେଜ୍ ହୋଟେଲରେ ହେଉଥିବାର ଚର୍ଚ୍ଚା ହେଉଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ପିଏମ୍ କିଷାନ ଯୋଜନାର ସୁଫଳ ଓଡ଼ିଶାର ସବୁ ପଞ୍ଜୀକୃତ ଚାଷୀ ପାଉନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ହସ୍ତକ୍ଷେପ କରିବା ପାଇଁ ନିବେଦନ, ଧର୍ମେନ୍ଦ୍ର ପ୍ରଧାନଙ୍କର ସୂଚନା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନାରେ ଓଡ଼ିଶାର ପ୍ରାୟ 40,50,000 ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ସମସ୍ତେ ଏହାର ସୁଫଳ ପାଉନାହାନ୍ତି। ସବୁ ପଞ୍ଜୀକୃତ ଚାଷୀ ଯେପରି ଏହାର ସୁଫଳ ପାଇପାରିବେ, ସେ ଦିଗରେ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏନେଇ ପତ୍ର ଲେଖି ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟର ସମସ୍ତ ଜଜ୍ଙ୍କୁ ଆଜି ଦିଆଯିବ କରୋନା ଟିକା। ଟିକା ଚୟନ ପାଇଁ ମିଳିଲା ସ୍ୱାଧୀନତା। ତେବେ ସୁପ୍ରିମକୋର୍ଟର ଜଜ୍ମାନଙ୍କୁ ବି ଦିଆଯିବ କରୋନା ଟିକା। ଆଜିଠାରୁ ଏହି ଟିକାକରଣ ଆରମ୍ଭ କରାଯିବ। ସୁପ୍ରିମକୋର୍ଟର ଜଜ୍ଙ୍କ ବ୍ୟତୀତ ସେମାନଙ୍କର ପରିବାର ଲୋକଙ୍କୁ ବି ଏହି ଟିକା ଦିଆଯିବ ବୋଲି ସୂଚନା ମିଳିଛି। ତେବେ ସୁପ୍ରିମକୋର୍ଟ ରେଜିଷ୍ଟ୍ରାର ତରଫରୁ କୋର୍ଟ ପରିସରରେ ଏହି ଟିକାକରଣ କରାଇବାକୁ ସମସ୍ତ ପ୍ରସ୍ତୁତି କରାଇଛନ୍ତି। ଏଠାରେ ସୁପ୍ରିମକୋର୍ଟରୁ ଅବସର ନେଇଥିବା ଜଜ୍ ଓ ସେମାନଙ୍କର ପରିବାର ଲୋକଙ୍କୁ ବି ଏହି ଟିକାକରଣରେ ସାମିଲ କରାଯିବ। ପରବର୍ତ୍ତୀ ଖବର, କିଛି ସପ୍ତାହ ଭିତରେ ଭାରତକୁ ମିଳିଯିବ ଆଉ ଦୁଇଟି କୋଭିଡ ଟିକା। ଆଗାମୀ କିଛି ସପ୍ତାହ ମଧ୍ୟରେ ଦେଶରେ ଆଉ ଦୁଇଟି କୋଭିଡ ଟିକା ଉପଲବ୍ଧ ହୋଇପାରିବ। ଫଳରେ ହିତାଧିକାରୀମାନେ ତିନି ଚାରିଟି ଟିକା ଭିତରୁ ନିଜ ମନପସନ୍ଦର ଟିକା ନେବା ପାଇଁ ସୁଯୋଗ ପାଇପାରିବେ ବୋଲି ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି। ପରବର୍ତ୍ତୀ ଖବର, ବଦଳିପାରେ ସକାଳୁଆ ସ୍କୁଲ ସମୟ। ସକାଳ 7ଟାରୁ ଦିନ 1 ଯାଏଁ ଚାଲିଥିବା ସ୍କୁଲ ସମୟ ବଦଳିପାରେ। ତେବେ ଖରା ପାଇଁ ସମସ୍ୟା ହେଉଥିବାରୁ ଆଗାମୀ ଦିନରେ ସମୟ ପରିବର୍ତ୍ତନ ନେଇ ତର୍ଜମା ଚାଲିଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ଖେଳିବେ ନାହିଁ ରୋହିତ ଶର୍ମା, ରିଷଭ ପନ୍ତ ଓ ୱାଶିଂଟନ ସୁନ୍ଦର। ତେବେ ଟେଷ୍ଟ ସିରିଜ୍ ପରେ ଭାରତ ଓ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ଏବେ ଏବଂ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯିବ। ଭାରତୀୟ ଦଳ ଟି-20 ସିରିଜ୍ ପାଇଁ ଦଳ ଘୋଷଣା କରିସାରିଛି। ମାତ୍ର ଏହା ମଧ୍ୟରେ ଆଉ ଏକ ବଡ଼ ଖବର ଆସିଛି ଯେ ଭାରତର ତିନି ବଡ଼ ଖେଳାଳି ଦିନିକିଆ ସିରିଜ୍ ଆଉ ଖେଳିବେ ନାହିଁ। ମିଡ଼ିଆ ରିପୋର୍ଟ ଅନୁଯାୟୀ ଉପ ଅଧିନାୟକ ରୋହିତ ଶର୍ମା, ୱିକେଟ୍ କିପର ରିଷଭ ପନ୍ତ ଓ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରକୁ ଦିନିକିଆ ସିରିଜ୍ରୁ ବିଶ୍ରାମ ଦିଆଯାଇପାରେ। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 86 ଜଣ କରୋନା ପଜିଟିଭ୍ ଚିହ୍ନଟ। ତେବେ ଗତକାଲି ରାଜ୍ୟରୁ 86 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 50 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 36 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାବତ୍ ରାଜ୍ୟରୁ 3,37,277 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3,34,571 ଜଣ ଆକ୍ରାନ୍ତ ଆରୋଗ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ସୁନା, କମିଲା ରୂପାର ଦର। ତେବେ ଭୁବନେଶ୍ୱରରେ ଏତିକି ରହିଛି ଦାମ। ସୋମବାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 46,970 ଟଙ୍କା ରହିଛି। ରବିବାର ଦିନ ସୁନାର ଦାମ 10 ଗ୍ରାମ ପିଛା 46,570 ଟଙ୍କା ରହିଥିଲା। ଅର୍ଥାତ୍ ରବିବାର ତୁଳନାରେ ସୋମବାର ସୁନାର ଦାମ 400 ଟଙ୍କା ବୃଦ୍ଧି ପରିଲକ୍ଷିତ ହୋଇଛି। ଘରୋଇ ବଜାରରେ ରୂପାର ଦାମ ହ୍ରାସ ପାଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ କିନ୍ତୁ ଦାମ ବୃଦ୍ଧି ପାଇଛି। ତେବେ ସୋମବାର ଭୁବନେଶ୍ୱରରେ ରୂପାର ଦାମ କିଲୋ ପିଛା 73 ଟଙ୍କା 300 ଟଙ୍କା ରହିଥିବା ବେଳେ ରବିବାର ତୁଳନାରେ ସୋମବାର ରୂପାର ଦାମ କିଲୋ ପିଛା 800 ଟଙ୍କା ବୃଦ୍ଧି ପାଇଛି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।